୬ ମାସ ପରେ ନିଖୋଜ ନାବାଳକ ଜାମସେଦପୁରରୁ ଉଦ୍ଧାର। ଜନ୍ମକଲା ମା ଓ ତାର ପ୍ରେମିକ ଏକ ଅଖାରେ ଭର୍ତ୍ତି କରି ଟ୍ରେନ୍ ଯୋଗେ ନେଉଥିବା ବେଳେ ଜାମସେଦପୁର ଷ୍ଟେସନରେ କୌଶଳକ୍ରମେ ଖସିଯିବାରୁ ନାବାଳକ ଜଣଙ୍କୁ ଜାମସେଦପୁର ପୋଲିସ ଉଦ୍ଧାର କରି ଶିଶୁ ସୁରକ୍ଷା ବିଭାଗକୁ ହସ୍ତାନ୍ତର କରିଥିଲେ। ଜାମସେଦପୁର ଶିଶୁ ସୁରକ୍ଷା ଅଧିକାରୀ ନାବାଳକ ମୋସନକୁ ଉଦ୍ଧାର କରି ଏକ ଶିଶୁ ସୁରକ୍ଷା ୟୁନିଟ୍ରେ ରଖିଥିଲେ। ୬ ମାସ ଖୋର୍ଦ୍ଧା ଶିଶୁ ସୁରକ୍ଷା ଅଧିକାରୀଙ୍କ ଜରିଆରେ ସ୍ଥାନୀୟ ଲୋକପ୍ରତିନିଧି ଉପସ୍ଥିତିରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଘଟଣାରୁ ଜଣାପଡ଼ିଛି, ନିରାକାରପୁର ରାହୁଳ ହଜ ଗ୍ରାମର ସୁରଥ ପ୍ରଧାନ। ସୁରତ ତାର ସ୍ତ୍ରୀ ଓ ଦୁଇ ପୁଅକୁ ଧରି ରହୁଥିବା ବେଳେ ସୁରଥର ସ୍ତ୍ରୀ ଅନ୍ୟ ଜଣେ ଯୁବକ ସହିତ ପ୍ରେମ ସମ୍ପର୍କ ରଖି ଘର ଛାଡ଼ି ପଳାଇଥିଲେ। ସୁରଥର ସାନ ପୁଅ ମୋହନ ପ୍ରଧାନ ୭ ବର୍ଷ ହୋଇଥିଲା ବେଳେ ସେ ବାପ ଭାଇ ସହିତ ରହୁଥିଲେ। ଦିନରେ ବାପ ଭାଇ କାମ କରିବାକୁ ଯିବାବେଳେ ମୋହନକୁ ସାଥିରେ ନେଇଯାଉଥିଲେ। ୬ ମାସ ତଳେ ମୋହନର ବଡ଼ ଭାଇ ଜଗା ପ୍ରଧାନ ଭୂଷଣ୍ଟପୁର କାମ କରିବାକୁ ଯିବାବେଳେ ଭାଇକୁ ସାଥିରେ ନେଇଥିଲେ। ଭାଇକୁ ଏକ ଗଛ ମୂଳରେ ବସାଇ କାମ କରୁଥିବା ବେଳେ ମୋହନ ହଠାତ୍ ନିଖୋଜ ଥିଲା। ମୋହନର ଜନ୍ମକଲା ମା ଓ ତାର ପ୍ରେମିକ କୌଶଳ କରି ମୋହନର ମୁହଁକୁ ବାନ୍ଧି ଏକ ଅଖାରେ ଭର୍ତ୍ତି କରି ଟ୍ରେନରେ ନେଉଥିବା ବେଳେ ମୋହନ ସେମାନଙ୍କ କବଳରୁ ଖସି ଆସିଛି। ମୋହନ ନିଖୋଜ ପରେ ଜଗା ଓ ତାର ବାପା ଦୁହେଁ ମୋହନକୁ ଅନେକ ଖୋଜାଖୋଜି କରିଥିଲେ, ହେଲେ ମୋହନକୁ ନପାଇ ନିରାକାରପୁର ଥାନାରେ ଏକ ଅଭିଯୋଗ କରିଥିଲେ। ୬ ମାସ ପରେ ମୋହନ ତାର ବାପା ଭାଇ ପାଖକୁ ଫେରିଥିବା ଜଣାପଡ଼ିଛି। ମୋହନର ବାପା ଭାଇ ସ୍ଥାନୀୟ ଲୋକପ୍ରତିନିଧିଙ୍କ ସହାୟତାରେ ଜିଲ୍ଲା ପ୍ରଶାସନଠାରୁ ନିର୍ଦ୍ଦେଶ ପାଇ ମୋହନକୁ ଘରକୁ ଆଣିଛନ୍ତି। ବାପା ଭାଇ ପାଖକୁ ଫେରି ମୋହନ ଖୁସି ଥିବା ବେଳେ ପରିବାର ଲୋକ ଓ ସ୍ଥାନୀୟ ଲୋକ ଖୁସି ଅଛନ୍ତି। ଖୋର୍ଦ୍ଧାରୁ ନୀଳାଦ୍ରିଭୂଷଣ ଗଡ଼ନାୟକଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।